ରାତି 4 ବଜେ ଉଠିକରି ଆସିବା 5 ବାଜିଛି ଏଇନେ। ସେନୁ ଆସିଲୁ ସକାଳୁ ବେଲ ବୁଡ଼ିଲା ନା, ଖାଇବାର ନେଇ ପିଇବାର ନେଇ ନା ବସିଛୁ। ନାଇଁ ତ ଦେ ବୋଲୁଥେ, ନାଇଁ ଦିଅ ବୋଲେ ତାର ସରିଲା ନାଇଁ ବୋଲୁଛନ୍। ଆରୁ।
ଶୁଣିଲେ ତ, ସାର ନ ମିଳିବାରୁ କ'ଣ କହୁଛନ୍ତି ଚାଷୀ?
ୟୁରିଆ ସାର ଯୋଗାଇ ଦିଆଯାଉ, ଆମର ଦାବି।
ଏ ଚିତ୍ର ହେଉଛି ବଲାଙ୍ଗିର ଜିଲ୍ଲା ଟିଟିଲାଗଡ଼ ସହରର। ଏଠି ଆନ୍ଦୋଳନ ପାଣି କିମ୍ବା ରାସ୍ତା ପାଇଁ ନୁହେଁ, ଏ ଆନ୍ଦୋଳନ ହେଉଛି ୟୁରିଆ ସାର ପାଇଁ। କାରଣ ସାରର ଅଭାବୀ ବିକ୍ରି ଏବଂ କଳାବଜାରୀ ପାଇଁ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ଚାଷୀ। ଅଧା ରାତିରୁ ଅନିଦ୍ରା ରହି ସାର ଦୋକାନ ଆଗରେ ଲମ୍ବା ଲାଇନରେ ଛିଡ଼ା ହେବା ସତ୍ତ୍ୱେ ସାର ନ ମିଳିବାରୁ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଛନ୍ତି ଚାଷୀମାନେ। ସେମିତି ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଜୟପୁରର। ଏଠି ମଧ୍ୟ ସେଇ ସମାନ କଥା। ରୁଆ ସରିବା ପରେ ସାର ମିଳୁନଥିବାରୁ ଜୟପୁର କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବର୍ଷାରେ ଓଦା ହୋଇ ଚାଷୀଙ୍କର ଆନ୍ଦୋଳନ। ଜିଲ୍ଲାରେ ଆବଶ୍ୟକ ପରିମାଣରେ ୟୁରିଆ ସାର ମିଳୁନଥିବାରୁ ହତାଶ ହୋଇ ଚାଷୀ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ନାରାବାଜି କରିଛନ୍ତି। ସାର ଅଭାବ ଦୂର ନହେଲେ ରାଜରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀମାନେ।
ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଖଡ଼ିଆର, ବାଦି, ଛତା, କଟନମୁଡ଼ାରେ ବିକ୍ରି କରୁଛେ ଆର୍ ଫେର୍ ଦଉଛେ 700 800ରେ ଦଉଛେ ବ୍ଲାକ୍ରେ। ସେଥିପାଇଁ ଆମକେ ବିରିପାଲି ଲୋକେ ସାର ମିଳୁନି। 266 ଟଙ୍କା ଅଛି ୟୁରିଆ ସାର, ସେ 700 800 ଟଙ୍କା ବିକୁଛେ, ଭଲ ମିଳିପାରୁନି। ଚାଷୀ ଟିକେ ଜାଦା ହଇରାଣ ହେଉଛୁ ଆମେ।
ସାର ମିଳୁନାହିଁ, ଯାହା ବି ମିଳୁଛି କଳା ବଜାରରେ ଆପଣଙ୍କର ପ୍ରାୟ 3 ଗୁଣରୁ 4 ଗୁଣ ଚଢ଼ା ଦରରେ ମିଳୁଛି। ଏବଂ ଏଇ ବିଷୟ ନେଇକରି ଆମେ ବିଗତ ଦିନରେ ଆମର CDO ମହାଶୟକୁ ଜଣାଇଥିଲୁ, କିନ୍ତୁ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ଚାଷୀ ହଇରାଣ ହେଉଛନ୍ତି ଏବଂ ବାଧ୍ୟବାଧକତା ହେଇକରି ଚଢ଼ା ଦରରେ ସାର କିଣିବାକୁ ବାଧ୍ୟ ହେଉଛନ୍ତି। କିପରି ଚାଷୀ ସୁବିଧାରେ ପାଇପାରିବ ସେଥିପାଇଁ ଯେଉଁ କୃଷି ବିଭାଗ ଯେଉଁ ତତ୍ପରତା ଦେଖାଇବା କଥା ଏବଂ ତାଙ୍କର ଯେଉଁ ଦାୟିତ୍ୱ ଅଛି ତାକୁ ସଠିକ୍ ରୂପେ ସେମାନେ ନିର୍ବାହ କରୁନାହାନ୍ତି।
ବଲାଙ୍ଗିର ଜିଲ୍ଲାର କେବଳ ଟିଟିଲାଗଡ଼ ନୁହେଁ, ଜିଲ୍ଲାର ବଙ୍ଗୋମୁଣ୍ଡା, ମୁରିବାହାଲ, କଣ୍ଟାବାଞ୍ଜି, ବିରିପାଲି ଭଳି ଗ୍ରାମାଞ୍ଚଳରେ ଚାଷ ସରିଥିବା ବେଳେ ୟୁରିଆ ସାର ମିଳୁନଥିବାରୁ ଚାଷୀମାନେ ହତାଶ। ୟୁରିଆ କଳାବଜାରୀ ହେବା ଯୋଗୁଁ ତିନିଗୁଣା ଚଢ଼ା ଦରରେ ବିକ୍ରି ହେଉଛି ସାର। ସେମିତି ପଟାସ ବଦଳରେ ବାଲିରେ ରଙ୍ଗ ମିଶାଇ ବିକ୍ରି ହେଉଥିବାର ଅଭିଯୋଗ ଆଣିଛନ୍ତି କୋରାପୁଟ ଜିଲ୍ଲାର ଚାଷୀମାନେ। ଚାଷୀଙ୍କୁ ଏକର ପିଛା 2 ପ୍ୟାକେଟ୍ ୟୁରିଆ ବଦଳରେ ମୁଣ୍ଡ ପିଛା ସାର ପ୍ୟାକେଟ୍ ମିଳୁଥିବାରୁ କ୍ଷୁବ୍ଧ ହୋଇଛି ଚାଷୀ। ବଲାଙ୍ଗିର ଜିଲ୍ଲା କୃଷି ଅଧିକାରୀଙ୍କର କିନ୍ତୁ ଅଜବ ଉତ୍ତର। ଜିଲ୍ଲାରେ 56,200 ମେଟ୍ରିକ୍ ଟନ୍ ସାର ଆବଶ୍ୟକ ଥିବାବେଳେ 52,000 ମେଟ୍ରିକ୍ ଟନ୍ ସାର ପହଞ୍ଚି ସାରିଛି। କିଛି ଦୋକାନୀ କଳାବଜାରୀ କରୁଥିବାର ଖବର ଆସିବା ପରେ ଜିଲ୍ଲାବ୍ୟାପୀ ଛାନଭିନ କରାଯାଉଛି। ସେପଟେ କୃଷିମନ୍ତ୍ରୀ କହିଛନ୍ତି, ଜିଲ୍ଲାପାଳମାନଙ୍କୁ ଏନେଇ ଜିରୋ ଟଲରାନ୍ସ ଆପଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ସାରର କଳାବଜାରୀ କରୁଥିବେ ସେମାନଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
Assistant agriculture officer, block agriculture officer ସେମାନେ ଯାଇକରି ତାକୁ ସମାଧାନ କଲେ ଆଉ ସମସ୍ତଙ୍କୁ ଗୋଟେ ଗୋଟେ ବସ୍ତା ଆପଣ ଜମି ଅନୁସାରେ ଆଧାର ଅନୁସାରେ ଦିଆହେଲା। ସେମାନଙ୍କୁ ଅନ୍ୟ ଦ୍ୱାରା ଅନ୍ୟ ଲୋକମାନେ ବାଇସ୍ କରି ତାକୁ ଟିକେ ଇଏ କରିଛନ୍ତି। କିନ୍ତୁ ଆଜି ଆମର ପୁଣି ଇଫକୋର ସାର ଆସିଛି, ଆଜି ଯାଉଛି ଆଉ ସେମାନଙ୍କ ସହିତ ଲିଷ୍ଟ କରି ଆମେ ରଖିଛୁ, ସେମାନଙ୍କୁ ସାର ଦେଇଦେବୁ, କିଛି ଅସୁବିଧା ନାହିଁ ଏବେ।
ଜିଲ୍ଲାପାଳମାନଙ୍କୁ ସୂଚନା ଦିଆହେଇଛି କି ସେମାନେ ତାକୁ କ୍ଲାମ୍ପ ଡାଉନ୍ କରିବେ। ଯେଉଁମାନେ ନକଲି ସାର ବିକ୍ରି କରୁଛନ୍ତି ତାଙ୍କୁ ଆରେଷ୍ଟ କରି କରି ଜିରୋ ଟଲରେନ୍ସର ଆମେ କଥା ଦେଇଛୁ, ସେହି ଆକାରରେ ପଦକ୍ଷେପ ନିଆଯିବ।
ଉପକୂଳରୁ ଉପାନ୍ତ ସବୁଆଡ଼େ ୟୁରିଆ ସାରର ଘୋର ଅଭାବ। ସରକାରଙ୍କ ଚେତାବନୀକୁ ଖାତିର ନକରି ଏଭଳି କଳାବଜାରୀ ଯୋଗୁଁ ଚାଷୀ ହତାଶ। ସେପଟେ ଅସାଧୁ ବ୍ୟବସାୟୀ କିନ୍ତୁ ମାଲାମାଲ। ସାର ଅପମିଶ୍ରଣ ଏବଂ କଳାବଜାରୀକୁ ମାତ ଦେବା ପାଇଁ ପ୍ରଶାସନ କି ପଦକ୍ଷେପ ନେଉଛି ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, OTV.